ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ପର୍ଯ୍ୟନ୍ତ। ତା ସହିତ ଏଇ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ସେପ୍ଟେମ୍ବର 1ରୁ ଟମାଟୋ କେଜି 30 ଟଙ୍କା, ଏନ୍ସିଏମ୍ଏଲ୍ର ପରିଚାଳନା ନିର୍ଦ୍ଦେଶକ ଦେଇଛନ୍ତି ସୂଚନା। ତେବେ ସାରା ଦେଶରେ ଏବେ ଟମାଟୋ କିଲୋ 100 ଟଙ୍କା ଉପରେ ରହିଛି। ତେବେ ଟମାଟୋର ମହଙ୍ଗା ମାଡ଼କୁ ଜନସାଧାରଣଙ୍କ ତ୍ରାହି ତ୍ରାହି ଡାକୁଛନ୍ତି। ତେବେ ଏନେଇ ଆସୁଛି ଏକ ଅସ୍ୱସ୍ତିକର ଖବର। ଖୁବ୍ ଶୀଘ୍ର ଶସ୍ତାରେ ମିଳିବ ଟମାଟୋ, ଯାହାକି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ହରିୟାଣାରୁ ଟମାଟୋ ଆସିବା ପରେ ଆସନ୍ତା ମାସ ପ୍ରାରମ୍ଭରେ ଦରରେ ହ୍ରାସ ପାଇପାରେ ବୋଲି ଅନୁମାନ କରାଯାଉଛି। ଯଦି ଏପରି କିଛି ଘଟେ, ତେବେ ଲକ୍ଷ ଲକ୍ଷ ଖାଉଟିଙ୍କ ମୁହଁରେ ନିଶ୍ଚିତ ଭାବେ ହସ ଫୁଟାଇବ ବୋଲି ଘୋଷଣା କରିଛନ୍ତି ସରକାର, ଯାହାକି ସେପ୍ଟେମ୍ବର ମାସରେ କମିଯିବ ଟମାଟୋ ରେଟ୍। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି ଜାଣିହେବ ସମ୍ଭାବ୍ୟ ବନ୍ୟା ସୂଚନା। ମୋବାଇଲ ଆପ୍ ଯାହାକି ଫ୍ଲଡ୍ ୱାଚ୍ ଲୋକପ୍ରିୟ। ତେବେ ସାରା ଦେଶରେ ସମ୍ଭାବ୍ୟ ବନ୍ୟା ଉପରେ ସୃଷ୍ଟି ରଖିବା ପାଇଁ ଏକ ନୂଆ ମୋବାଇଲ ଆପ୍ ଲୋକାର୍ପଣ କରାଯାଉଛି। ଏହି ମୋବାଇଲ ଆପ୍ ହେଉଛି ଫ୍ଲଡ୍ ୱାଚ୍। ଏହି ମୋବାଇଲ ଆପ୍ ମାଧ୍ୟମରେ ବନ୍ୟାର ବାସ୍ତବ ସ୍ଥିତି ଏବଂ ପରବର୍ତ୍ତୀ 7 ଦିନ ପର୍ଯ୍ୟନ୍ତ ସମ୍ଭାବ୍ୟ ଫଳାଫଳର ସୂଚନା ମିଳିପାରିବ। କେନ୍ଦ୍ରୀୟ ଜଳ ଆୟୋଗର ଅଧ୍ୟକ୍ଷ କୁଶବିନ୍ଦର ବେହେରା ଆଜି ନୂଆଦିଲ୍ଲୀରେ ଏହି ଆରମ୍ଭ କରିଛନ୍ତି ଶୁଭାରମ୍ଭ। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ, 23 ପରେ ପ୍ରବଳ ବର୍ଷା ସମ୍ଭାବନା। ତେବେ ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିଲା ବେଳେ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ 23 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ଆଗାମୀ 2ରୁ 3 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପଶ୍ଚିମ ଉତ୍ତର ଛତିଶଗଡ଼ ମୁହାଁ ହେବାର ମଧ୍ୟ ସମ୍ଭାବନା ରହିଛି। ଏପଟେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ମିଳୁଛି, ଆଜି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଟମାଟୋ ଦେଇ ଚାଉଳ ନେବ ନେପାଳ, ଭାରତ ସରକାରଙ୍କୁ ଚିଠି ଲେଖିଲେ ନେପାଳ ସରକାର। ଭାରତର ଟମାଟୋ ଦର ଚଢ଼ା ରହିଛି। ଘରୋଇ ବଜାରରେ ଉପଲବ୍ଧ ଚଢ଼ାଇବା ପାଇଁ ନେପାଳରୁ ବଡ଼ ମାତ୍ରାରେ ଟମାଟୋ ଆମଦାନୀ ହୋଇଛି। ତେବେ ଟମାଟୋ ଦେଇ ଭାରତଠାରୁ ଚାଉଳ ଏବଂ ଚିନି ଚାହୁଁଛି ନେପାଳ। ତେବେ ପାର୍ବଣ ଆସୁଥିବାରୁ ଚାଉଳ, ଚିନି ଏବଂ ଧାନ ଯୋଗାଇ ଦେବାକୁ ନେପାଳ ସରକାର ଭାରତ ସରକାରଙ୍କୁ ଚିଠି ଲେଖାଇକି ଜଣାଇଛନ୍ତି। ତେବେ ଗତ ସପ୍ତାହରେ ଏ ସଂକ୍ରାନ୍ତ ଚିଠି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ନିକଟକୁ ଆସିଛି। ତେବେ ନେପାଳର ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ରାମଚନ୍ଦ୍ର ତିୱାରୀ କହିଛନ୍ତି ଯେ, ଆମେ ଭାରତକୁ ଲକ୍ଷେ ଟନ୍ ଚାଉଳ, 50,000 ଟନ୍ ଚିନି ଏବଂ 10 ଲକ୍ଷ ଟନ୍ ଧାନ ଯୋଗାଇ ଦେବାକୁ ଅନୁରୋଧ କରିଛୁ। ଭାରତ ଚାଉଳ ରପ୍ତାନି ଉପରେ କଟକଣା ଲଗାଇବା ପରେ ଭାରତରେ ଚାଉଳ ଅଭାବ ସ୍ଥିତି ଦେଖାଦେଇପାରେ। ତେଣୁ ଆଗକୁ ପ୍ରସ୍ତୁତ ରହିବା ପାଇଁ ଭାରତ ଉପରୋକ୍ତ ଶସ୍ୟଗୁଡ଼ିକୁ ଆମଦାନୀ କରିବା ପାଇଁ ଆମେ ସମସ୍ତ ଚିଠି ଲେଖି ବୋଲି ତିୱାରୀ ମଧ୍ୟ କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ପ୍ରତି ପଞ୍ଚାୟତ ଖୋଲିବ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। କେଉଁ ଜିଲ୍ଲାରେ କେତୋଟି ଖୋଲିବ ଜାଣି ରଖନ୍ତୁ। ରାଜ୍ୟରେ ମୋଟ 6789ଟି ପଞ୍ଚାୟତରେ 4373ଟି ପଞ୍ଚାୟତର ବର୍ତ୍ତମାନ ବ୍ୟାଙ୍କିଂ ସେବା ନାହିଁ। ତେଣୁ ଏହିସବୁ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ଏଥିପାଇଁ ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମିଳିଥିଲା ଯେ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ ବୁଝାମଣା କରାଯିବ। ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ହୋଇଛି। ତେବେ ରାଜ୍ୟରେ ଏସ୍ବିଆଇ ସବୁଠାରୁ ଅଧିକ 1487ଟି ଆଉଟଲେଟ୍ ପ୍ରତିଷ୍ଠିତ କରିବ। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 363ଟି ବ୍ୟାଙ୍କ ଆଉଟଲେଟ୍ କରିବ। ସେହିପରି ମୟୂରଭଞ୍ଜରେ 288ଟି, କଟକରେ 240ଟି, ବାଲେଶ୍ୱରରେ 224ଟି, ସୁନ୍ଦରଗଡ଼ରେ 109ଟି, ଯାଜପୁରରେ 107ଟି, ବରଗଡ଼ରେ 185ଟି, କୋରାପୁଟରେ 183ଟି, ନବରଙ୍ଗପୁରରେ 160ଟି ଆଉଟଲେଟ୍ କରିବ। ସେହିପରି ଅନୁଗୁଳରେ 185ଟି, କେନ୍ଦୁଝରରେ 155ଟି, ଢେଙ୍କାନାଳରେ 147ଟି, କନ୍ଧମାଳରେ 146ଟି, ପୁରୀରେ 145ଟି, ରାୟଗଡ଼ାରେ 137ଟି, ନୟାଗଡ଼ରେ 137ଟି, ବଲାଙ୍ଗୀରରେ 129ଟି, କଳାହାଣ୍ଡିରେ 123ଟି, କେନ୍ଦ୍ରାପଡ଼ାରେ 121ଟି, ଭଦ୍ରକରେ 114ଟି, ଜଗତସିଂହପୁରରେ 101ଟି।
ଗଜପତିରେ 100ଟି, ସମ୍ବଲପୁରରେ 97ଟି, ନୂଆପଡ଼ାରେ 95ଟି, ମାଲକାନଗିରିରେ 90ଟି, ସୁବର୍ଣ୍ଣପୁରରେ 82ଟି, ଖୋର୍ଦ୍ଧାରେ 82ଟି, ଝାରସୁଗୁଡ଼ାରେ 55ଟି, ଦେବଗଡ଼ରେ 53ଟି, ବୌଦ୍ଧରେ 49ଟି ଖୋଲିବ। ବ୍ୟାଙ୍କିଂ ଆଉଟଲେଟ୍ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର 5 ବର୍ଷ ପାଇଁ ମାଗଣାରେ ଜମି ଯୋଗାଇ ଦେବା ସହିତ ସ୍ଥାୟୀ ଭାବେ ଅର୍ଥ ପ୍ରଦାନ ମଧ୍ୟ କରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଚିନ୍ତା ବଢ଼ାଇଲାଣି କୋଭିଡର ନୂଆ ଭେରିଆଣ୍ଟ BA.2.86। ତେବେ ତିନୋଟି ଦେଶରେ ଚିନ୍ତା ସୃଷ୍ଟି କଲାଣି କୋଭିଡର ନୂଆ ଭେରିଆଣ୍ଟ BA.2.86। ଏହି ଭେରିଆଣ୍ଟର ଅଧିକ ଶକ୍ତିଶାଳୀ ବୋଲି ସୂଚନା ମିଳୁଛି। ଆମେରିକାର Center for Disease Control of Prevention ପକ୍ଷରୁ କୁହାଯାଇଛି ଯେ ମହାମାରୀ କୋଭିଡ-19ର କାରଣ ସାଜିଥିବା ଭାଇରସର ଏକ ନୂଆ ଅତ୍ୟଧିକ ମ୍ୟୁଟେଟେଡ୍ ଲିନିଏଜର BA.2.86 ଏବେ ପ୍ରଭାବିତ ହେଉଛି। ଯାହାକି ଆମେରିକାର ଇସ୍ରାଏଲ ଓ ଡେନମାର୍କରେ ଏହି ନୂଆ ଭେରିଆଣ୍ଟ ପ୍ରଭାବ ପ୍ରସ୍ତାବିତ ହେଉଛି। ଯାହାକି ଆମେରିକାର ସିଡିସି ପକ୍ଷରୁ କୁହାଯାଉଛି ଯେ ଏହି ମାରାତ୍ମକ ଭୂତାଣୁ ସମ୍ପର୍କରେ ଦୃଷ୍ଟି ରଖାଯାଇଛି ଏବଂ ସତର୍କତା ମଧ୍ୟ ଜାରି କରାଯାଇଛି। ତେବେ ଅନେକ ଭାରିଆଣ୍ଟର ଖୁବ୍ କମ୍ ପ୍ରଭାବ ରହିଥିଲା ବେଳେ କେତେକ ଭାରିଆଣ୍ଟର ପ୍ରଭାବ ଆଦୌ ପଡ଼ୁନାହିଁ। ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତିନୋଟି ଭାରିଆଣ୍ଟକୁ ଟ୍ରାକିଂ କରୁଥିଲା ବେଳେ ସାତଟି ଭାରିଆଣ୍ଟକୁ ମନିଟରିଂ କରୁଥିବା ସୂଚନା ମିଳିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ପିଏମ୍ ବିଶ୍ୱକର୍ମା ଯୋଜନା କେନ୍ଦ୍ରରେ ଅନୁମୋଦନ, କମ୍ ସୁଧରେ ମିଳିବ ଋଣ। ତେବେ ବର୍ତ୍ତମାନ ଯାହାକି ଗୋଟେ ବଡ଼ ଅପଡେଟ୍ ଆସୁଛି, ଯାହାକି ଏହି ଯୋଜନା ସମ୍ପର୍କରେ ଘୋଷଣା କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆଜି କେନ୍ଦ୍ର ବୈଠକରେ ଏହି ଯୋଜନାକୁ ଅନୁମୋଦନ କରାଯାଉଛି ଯେ କୌଳିକ ବୃତ୍ତି କରି ଜୀବିକା ନିର୍ବାହ କରୁଥିବା ଲୋକଙ୍କୁ ପିଏମ୍ ବିଶ୍ୱକର୍ମା ଯୋଜନା ସହଯୋଗ କରିବ ବୋଲି ରେଳମନ୍ତ୍ରୀ କହିଛନ୍ତି। 13,000 କୋଟିର ବିଶ୍ୱକର୍ମା ଯୋଜନା ମାଧ୍ୟମରେ ଶିଳ୍ପୀମାନେ ସବସିଡିର 2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ସେ କହିଛନ୍ତି, ପିଏମ୍ ବିଶ୍ୱକର୍ମା ଯୋଜନା ମାଧ୍ୟମରେ କାରିଗର ଓ ଶିଳ୍ପ କାରିଗରଙ୍କୁ ମାତ୍ର 5% ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଦିଆଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କାରିଗରଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଏହି ଯୋଜନାରେ ଆଡଭାନ୍ସ ସ୍କିଲ୍ ଟ୍ରେନିଂ ମଧ୍ୟ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି କମିଲା ସୁନା ଦର, ଯାହାକି ଆପଣମାନେ ଜାଣି ରଖନ୍ତୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ତେବେ ଆଜି 22 କ୍ୟାରେଟର ମୂଲ୍ୟ ରହିଛି 54,100 ଟଙ୍କା ଥିଲାବେଳେ 24 କ୍ୟାରେଟର ମୂଲ୍ୟ ରହିଛି 59,020 ଟଙ୍କା। ଆପଣମାନେ ଜାଣିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରେଟ୍। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।